ଭିଣେଇ ସାଙ୍ଗରେ କିଏ ଏକୁଟିଆ କଣ କଥା କହୁଛନ୍ତି? ନିରଳା ନିରଳା ଦେଖିକି ଚାଲି ଆଇଛୁ। ନୀଳା ଲଗେଇଛୁ ନା? ଏ ବଜାତ ମାଇକିନା ଘୁଙ୍ଗି, ତୋ କଥା ମୁଁ କିଛି ବୁଝିପାରୁନି। ସାର୍ଟ ଖୋଲିଲି, ମୋ ପଛ ଆଡେ ଦେଖ। ତୁ କଣ ଦେଖିଲେ ମୁଁ ର ପାଉନି ନଇଁ ର। ନେ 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 ବେ, କଣ ଦେଖୁଛୁ? ଗାରେଇ ପକଉଛୁ, ମୁଁ ବୁଝିପାରୁନି। ନେ ନେ ନେ।
ଶଳା ପାଗଳା।
ଇଏ ମୋ ଦିଅର। ଇଲୋ ବଜାତ ମାଇକିନା, ଇଏ ତୋ ଦିଅର ହେଲା କେମିତି? ଇଏ ତୋର କୋଉ ଦିଅର? ଇଏ କଣ ମୋ ସାନ ଭାଇ ଭଳିଆ ଦେଖାଯାଉଛି। ଇଲୋ ବଜାତ ମାଇକିନା, ବଜାତ ମାଇକିନା, ଆଉ ଥରେ ଲେଖ, ଆଉ ଥରେ ଲେଖ, ପରିଷ୍କାର ଭାବରେ ମୁଁ ଜାଣିବି। ଘଟଣା ଚାଲିଛି ସାଇଁ ସାଇଁ ନା। ଇଏ ଆମ ବୋଉ। ଇଲୋ ମାରୁଛୁ କାହିଁ? ତୁ ବା ଲେଖିଲୁ ଇଏ ଆମ ବୋଉ ବୋଲିକିରି। ଏ ପ୍ଲିଜ, ଆଉ ଥରେ ଲେଖ, ଆଉ ଥରେ ଦେଖ, ମୁଁ ଜାଣିପାରିବି। ନେଖେ, ମୁଁ ନଇଁ ପଡେ, କେତେ ଆଉ ନଇଁବି ଲୋ। ଇଏ ଆମ ନୂଆ ମାଙ୍କର ମାମୁଁ। ଇଏ ତୁ ଭଲେ ଖୋଜିଲୁ, ଉଠା।
ଆଉ ମୁଁ ବସିଛୁ କାହିଁ?
କାହିଁକି ଉଠିବ? ନୂଆ ମାଙ୍କର ଏ ଘରକୁ କେହି ଆସିପାରିବେନି।
କଣ?
ଆଉ ସେ ଶଙ୍କର ଯଦି ଆସେ, ତାକୁ ଚପଲରେ ପିଟି ପିଟି ବିଦା କରିବାକୁ ଅର୍ଡର। ଆଉ ତାଙ୍କ ମାମୁଁ ଯଦି ଆସନ୍ତି, ତାଙ୍କ ଉପରୁ ଗରମ ତେଲ ଢାଳିବାକୁ ଅର୍ଡର।
କଣ ମୋ ପାଟି କହିଲା?
ମୁଁ ଯାଉଛି ଗରମ ତେଲ ଆଣିବି, ଢାଳିବି।
ଗୋଟେ ଫାସ ବି ଚଳିନି ତ। ଏଇ, ତୋର ଆଉ କିଛି କଥା ମନେ ରହୁନି? ଶଙ୍କରକୁ ଜୋତା ପିଟିବା କଥା ମନେ ରହୁଛି, ମୋ ଉପରେ ଗରମ ପେଜ ଫୋପାଡ଼ିବା କଥା ମନେ ରହୁଛି। ଶଳା ଗୋଟା ଜାଣି ସିଆଡ଼ା ପାଗଳ ତୁ, ଜାଣି ସିଆଡ଼ା ପାଗଳ।
ମାମୁଁ, ଆପଣ ଆସିଛନ୍ତି?
ହଁ, ଏଇ ତ ହେଲା, ହେଲା। ମୁଁ ଆଉ ତମ ଘରକୁ ଆସିବିନି।
କାହିଁକି ଆସିବେ?
ନାଇଁ, ଆସିବିନି ପରା। କାଇଁ ଆସିବି? ତମ କଣ ଚାକର ଜୁଟୁନାହାନ୍ତି? ଗୋଟେ ପାଗଳକୁ ଚାକର ରଖିଛୁ, ଚାକର କରିକି।
ମାମୁଁ,
ହଁ, ସେ ତ ପାଗଳ, ମତେ ବି ଅଧା ପାଗଳ କରିସାରିଲାଣି।
ଠିକ ଅଛି, ମୁଁ ତାକୁ ବିଦା କରିଦଉଛି। ଏ ଗେଣ୍ଡୁ ଗୋପାଳ,
ଆଜ୍ଞା, କୁଣିଆ ଚର୍ଚ୍ଚା କରିବୁ କି?
ଯା, ମାମୁଁ ପାଇଁ ସରବତ ନେଇ ଆସିବୁ, ଯା।
ସରବତ ସାଙ୍ଗେ ସାଙ୍ଗେ ନେଇ ଆସିବି।
ହଁ।
ସରବତ କାଇଁ ପଡେ? ସରବତ ଆଣି ଆଉ କଣ ଆଣିକି ଆସିବ? ଚାଲୁ।
ଆପଣ ଯାହା ପଠେଇଲେ ସେସବୁ କଣ ଘରେ ଅଛି?
କଣ ଆମ ଘରେ ସରବତ ନାହିଁ?
ଓ, ଆପଣ ସରବତ ପାଇଁ ପଠେଇଲେ? ଏ ଭଗବାନ, ସତରେ ମୋ ମୁଣ୍ଡ କାମ କରୁନାହିଁ। ମୁଁ ଭାବିଲି ମଦ। ହଉ, ଠିକ ଅଛି।
ହେଇ, ଯା ତୁ, କିଛି ଦରକାର ନାହିଁ।
ରାଗୁଛନ୍ତି କାହିଁକି? ଆପଣ ପୁରୀ ଲୋକ, ଆପଣ ପିଉନାହାନ୍ତି?
ହଁ?
ପିଉନାହାନ୍ତି?
ମୁଁ କିଛି ପିଇବିନି।
ଭାଙ୍ଗ ପଣା, ଭାଙ୍ଗ ପଣା।
ମୋର କିଛି ପିଇବାର ନାହିଁ, ତୁ ଯା ଏଠୁ ଯା।
ପେଟ ଥଣ୍ଡା।
ଏ ଯା, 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 ମାମୁଁ ଡାକି ଯା, ଯା।
ହେଇଗଲା ନୂଆ ମାମା ଆଇଲେଣି। ମାମା, ଓଡ଼ିଶାର ଏକ ନମ୍ବର ଲୋକ ଆସୁଛନ୍ତି, ଦେଖୁନାହାନ୍ତି।